ସାର୍, ପ୍ରତ୍ୟେକ ଦିନ ରାଜରାସ୍ତାରେ ଯେଉଁ ଗାନ୍ଧୀ ମାର୍ଗ ବିଧାନସଭା ଆଗରେ ଯେଉଁ ଆଇଜି ପାର୍କ ସାଇଡ଼ରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଆପଣ ଦେଖୁଛନ୍ତି କେମିତି କ'ଣ ଆକ୍ସିଡେଣ୍ଟ ହେଉଛି? କାରଣ ଆମେ ଯେତେବେଳେ ଦେଖୁଥିଲୁ, ନା ଏଇଠି ହମ୍ପସ ଅଛି ନା ଏଇଠି ଜୋରରେ ଗାଡ଼ି ଚଲାଉଛି, କିନ୍ତୁ ପ୍ରତ୍ୟେକ ଦିନ ଏଇଠି ଆକ୍ସିଡେଣ୍ଟ ହେଉଛି। କେମିତି ହେଉଛି, କ'ଣ ପାଇଁ ହେଉଛି?
ଦେଖନ୍ତୁ, ଏ ଜାଗାଟା, ଏ ଛକଟା ଗୋଟେ କ୍ରାଉଡେଡ଼ ଏରିଆଟା, ବହୁତ ଗହଳି ଏଠି ରହୁଛି। ଏଇଟା ମାନେ ଏଇ ଯେଉଁ ଆଜି ଦିନଟା ଯେଉଁ ଆକ୍ସିଡେଣ୍ଟ ଆପଣ ହେଇଛି ଦେଖିଲେ, ସିଭିୟର ଆକ୍ସିଡେଣ୍ଟ, ଏଇଟା ପ୍ରାୟ ପ୍ରତିଦିନ ଗୋଟେ ଯୋଡ଼େ ଛୋଟ ମୋଟ ହେଉଛି। ଆଜି ଟିକେ ବଡ଼ ଆକ୍ସିଡେଣ୍ଟଟା ହେଇଯାଇଛି। ତେଣୁ ସରକାରକୁ ବହୁତ ବାର ଆମେମାନେ ଏଠି ସମସ୍ତେ ଏ ଅଞ୍ଚଳର ଅଧିବାସୀ ଯେଉଁମାନେ ଦେଖୁଛନ୍ତି, ଡିମାଣ୍ଡ ଏମିତି ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା କରିଛନ୍ତି, ଏଠି ଗୋଟେ ହମ୍ପସ କରାଯାଉ କି ଗୋଟେ ଟ୍ରାଫିକଟେ ଦେଲେ ଆଟଲିଷ୍ଟ କମିଯାନ୍ତା। କିନ୍ତୁ ମୋର ଗୋଟେ ସାର୍ ମାନେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଯଦି ନ ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଟ୍ରାଫିକ୍ ଦେଇପାରୁନି, ଆମର ରିଜର୍ଭ ବ୍ୟାଙ୍କ ପଛପଟ ରୋଡ଼ଟାକୁ, ଯେଉଁ ରିଜର୍ଭ ବ୍ୟାଙ୍କରୁ ଆସୁଛି ଆମର ସ୍ପିକରଙ୍କ ଘର ଛକ, ଯେଉଁ ରୋଡ଼ଟାକୁ ବନ୍ଦ କରିଦେଲେ ଭଲ ହୁଅନ୍ତା, ଏତେ ଆକ୍ସିଡେଣ୍ଟ ହୁଅନ୍ତାନି। ଜନସାଧାରଣଙ୍କ ବହୁତ ଜୀବନ ଏଠି ଯାଉଛି ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ସରକାର ଯଦି ଗୋଟେ ଟ୍ରାଫିକ୍ର ପ୍ରୋଭିଜନ୍ ନ କରିପାରୁଛନ୍ତି, ବରଞ୍ଚ ସେଇ ରୋଡ଼ ଖଣ୍ଡକ ବନ୍ଦ କରିଦେଲେ ବି କିଛି ଧନ ଜୀବନ ରକ୍ଷା ପାଇଯାନ୍ତା।
ସାର୍, ଟ୍ରାଫିକ୍ ତ ଅନେକ ଜାଗାରେ
ଆଉ ଯେହେତୁ ଏ ଭାଇ ଜଣେ କହୁଥିଲେ କି ଏ ଗାଡ଼ି ଲୋକ ସ୍ପିଡ଼ କେମିତି, ଜଣଙ୍କର ଷ୍ଟେସନ ଯିବାକୁ ଥିବ, ଏଇଟା ଷ୍ଟେସନ ରୋଡ଼ଟା, ତାର ଗାଡ଼ି ଫେଲ୍ ହେଇଯାଉଥିବ, ସେ ତରତରରେ ଯିବ ନିଶ୍ଚିତ ଭାବରେ। ଗଲାବେଳକୁ ଏଠି ଯେଉଁ ଜିଗଜାଗ ୱେରେ ଗାଡ଼ି ଗୁଡ଼ାକ ଯାଉଛି, ତିନିଟା ଚାରିଟା ଗାଡ଼ି ଗୋଟେ ସମୟରେ ଯାଉଛି। ତେଣୁ ଆପଣ ଗୋଟେ ଗାଡ଼ିକି ଲକ୍ଷ୍ୟ କରିଦେବେ, ଆଉ ଗୋଟେ ଗାଡ଼ି ପାଖରେ ଥିବ, ମାଡ଼ ହେବା ହିଁ ନିଶ୍ଚିତ ଭାବରେ ହେବ। ତେଣୁ ଏହାର ପରମାନେଣ୍ଟ ସମାଧାନ ହେଉଛି ଟ୍ରାଫିକ୍। ଟ୍ରାଫିକ୍ ଦିଅନ୍ତୁ, ନଚେତ ଆମର PMG ସାଇଡ଼୍ରେ ଗୋଟେ ହମ୍ପସ, ଏପଟେ ଆମର ଇନ୍ଦିରା ପାର୍କ ସାଇଡ଼୍ରେ ଗୋଟେ ହମ୍ପସ ଦେଲେ ଆଟଲିଷ୍ଟ କିଛି ବ୍ରେକେଜ୍ ହେଇଯିବ। ସ୍ପିଡ଼ ବ୍ରେକର୍ ଦେଲେ କିଛି ଆକ୍ସିଡେଣ୍ଟ କମିଯିବ। ଯେଉଁ ଯେଉଁ ରକମ ହେଉଛି ସେ ରକମ ହେବନି। କାରଣ ଏକଦମ ଗୁରୁତ୍ୱପୂର୍ଣ୍ଣ ରୋଡ଼, ଷ୍ଟେସନଟା ରହୁଛି, ସମସ୍ତେ କିଏ ବ୍ୟସ୍ତରେ, ଆଜି ଯେଉଁ ଦୁଇ ଜଣ ବନ୍ଧୁ ଆକ୍ସିଡେଣ୍ଟ ହେଲେ, ସେ ବ୍ୟସ୍ତରେ ଷ୍ଟେସନ ଯାଉଥିଲେ, ଟ୍ରେନ୍ ଛୁଟିଯିବ, ମାଡ଼ ହେଇଗଲା, ଜାଣିପାରିଲେନି, ପଡ଼ିଲେ, ମେଡ଼ିକାଲ ଗଲେ। ତେଣୁ ଆମର ବି ସରକାରଙ୍କ ପାଖରେ ଅନୁରୋଧ ରହୁଛି, ସରକାର ଆର ଗୋଟେ ନିହାତି ବନ୍ଦୋବସ୍ତ। ବହୁତ ଲୋକ ଏଠି କ୍ଷତି ହେଲେଣି, ବହୁତ ଲୋକ ଇଞ୍ଜୁର୍ଡ଼ ହେଲେଣି। ଏ ସରକାର ବି ଏତେ ଜାଣିଲା ପରେ କରୁନାହାନ୍ତି। ଏଇଟା ସମ୍ବେଦନଶୀଳ ଏରିଆ, VIP area, ଜାଣିଲା ପରେ କିଛି ଗୋଟେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ମୋର ଶେଷ ପ୍ରଶ୍ନ ରହିବ, ଲୋକମାନଙ୍କୁ, ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ଯୁବପିଢ଼ି?
ହଁ। ନା, ଲୋକମାନେ, ଯୁବପିଢ଼ି ନାହିଁ, ଏଠି ବହୁତ ସିନିୟର ସିଟିଜେନ୍ ବି ଆକ୍ସିଡେଣ୍ଟ ହେଉଛନ୍ତି, ମଧ୍ୟମ ବୟସ୍କ ଲୋକ ହେଉଛନ୍ତି, ଯୁବକ ବି ହେଉଛନ୍ତି। ସମସ୍ତେ ଯେହେତୁ ଗହଳି ଯାଏ, ଗାଡ଼ି ବିଶେଷ ସ୍ପିଡ଼ ରହୁନି, ଯାହାର କାମଟା ଥିବ ସେ ଅନ୍ୟମନସ୍କ ରହୁଥିବ ନିଶ୍ଚିତ ଭାବରେ। ତେଣୁ ସେମାନେ ହୁସିଆର ହୁସିଆର ଯିବା ଦରକାର। କିନ୍ତୁ ଆମେ ବି ତ ସବୁବେଳେ ସଚେତନ ରହିପାରୁଛେ କି? କେତେବେଳେ କେମିତି ଆମେ ବ୍ୟସ୍ତତା ଭିତରେ ଜାଣିପାରୁନେ। ଭୁଲ ତ ନିଶ୍ଚିତ ଭାବରେ ସମସ୍ତଙ୍କର ହେବ। ତେଣୁ ସରକାର ଆ ପାଇଁ ପଦକ୍ଷେପ ନେଇ ଗୋଟେ ଟ୍ରାଫିକଟା ଦେଲେ ଭଲ ହୁଅନ୍ତା।
ଧନ୍ୟବାଦ।